ଉଠୁନୁ ଯିବୁ। ଚାଲ।
ଏଇଟା ଗୋଟେ ସେଫ୍ଟି
ଏଇ
ବ୍ୟାଗରେ ପୁରେଇ ଦେଇଥା, ବ୍ୟାଗରେ ପୁରେଇ ଦେଇଥା।
ଆରେ ମୋ ସ୍କାର୍ଫ, ମୋ ସ୍କାର୍ଫ, ସ୍କାର୍ଫ, ସ୍କାର୍ଫ।
ହ୍ୟାଲୋ, ହଁ, ନାଇଁ। ହଁ।
କରେଣ୍ଟଟା ବି ପଳେଇଲା ନା?
ସେ ଦେଖିବା ବସ୍ ହଉ, ଯିଏ ଆଗେ ମାନେ ବସ୍ ଆସିଲେ ପଳେଇବ, ଅଟୋ ଆସିଲେ ପଳେଇବ।
Hello my dear lovely people, welcome back to a fresh vlog. ଆଜିର ଦିନ ଆରମ୍ଭ ହେଉଛି କିଛି ଏମିତି, ତ ଚାଲନ୍ତୁ ସାଙ୍ଗରେ ଯିବା।
ଏ ନାନୀ, ତ ସକ୍ସର କଲର୍ଟା ତ ଭଲ ହେଇଛି, ମାନେ ଶାଢ଼ୀର କଲର୍। ମେଡ୍ ପ୍ଲସ୍ ଖୋଲା ଅଛି। କ'ଣ ଆସିବ?
ଫୋନ୍ ପେ କରି ନେଇ ଆସିବୁ, ଖାଲି ସେଫ୍ଟି ଗୋଟେ ଷ୍ଟ୍ରିପ୍ ନେଇ ଆସିବୁ, ଖାଇଦେବି।
ହଉ।
ୱାଓ, ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ପ୍ଲେ ହେଉଛି। ମୁଁ ତ ଭାଇ ଏନ୍ଜୟ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି? ମାନେ କମ୍ପିଟିସନ୍ ଲାଗିକି ଯେଉଁ ଜଣକ ପରେ ଜଣେ ଯେଉଁ ହର୍ନ ଦେଉଛନ୍ତି। ଗୋଟେ ଟାଇମ୍ ଥିଲା ଏଇ ଏରିଆକୁ ମୁଁ ଏତେ ଫ୍ରିକ୍ୱେଣ୍ଟଲି ଆସୁଥିଲି ଯେ ମାନେ ଏବେ ତ ବହୁତ ଗୁଡ଼ା ଚେଞ୍ଜେସ୍ ଆସିଯାଇଛି, ନୂଆ ନୂଆ ଲାଗୁଛି ବହୁତ। ଆରେ କଟକ ମୁଁ ଅଡ଼ିସନ୍ ପାଇଁ ହିଁ ଆସିଥିଲି।
ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନରେ। ମାନେ ସ୍କୁଲ ଭିତରଟା ଏତେ ସୁନ୍ଦର ହେଇଛି, କିନ୍ତୁ ମାନେ କଟକର ପୁରା ଲାଷ୍ଟକୁ ନଈ ପାଖରେ, ତାର ଏଇ ଯେଉଁ ପାଚେରୀ ଆରପଟରେ ନଈ ଅଛି। ଆମେ ଏଠୁ ଫେରିବୁ କେମିତି ଭାବୁଛୁ। ଏଠି କିଛି ରାପିଡ଼ୋ, ଓଲା, ଉବେର କିଛି ବି ଏପଟୁ ଯାଉନି, କେବଳ ଯେ ଆମେ ଅଟୋ ବୁକ୍ କରିକି ଆସିଥିଲୁ, କିନ୍ତୁ ଫେରିଲା ବେଳେ କେମିତି ଫେରିବୁ ଭାବୁଛୁ। ବାକି ସ୍କୁଲଟା ବହୁତ ବଢ଼ିଆ ହେଇଛି। ଗେଟ୍ ତ ଏପର୍ଯ୍ୟନ୍ତ ଖୋଲା ହେଇନି। ବାଉ, ବହୁତ ବଡ଼ ଏରିଆଟା। ଆଉ ଇଏ ଆସିକି ଏଠି ତାର ଗପୁଛି। ଶୁଣୁ, ତୋତେ ଦେଖିକି ସମସ୍ତଙ୍କର କନଫିଡେନ୍ସ ଡାଉନ୍ ହେଇଗଲାଣି।
କମେଣ୍ଟ ମାନେ
ହେଲା, ସମସ୍ତେ ଭିତରେ ଭିତରେ କଥା ହେଲେଣି, ହେଇ ଇଏ ଆଇଲାଣି, ଇଏ ତ ଛାଡ଼, ଇଏ ଆଇଲାଣି, ଆମେ ଆଉ କିଛି କରିପାରିବୁନି ଏଠି। ନନା ଫୋନ୍ କଲା। ହଁ, ମୁଁ କଥା ହେଇସାରେ। ମାନେ ବାହାର ଦୁନିଆ ବିଷୟରେ କିଛି ଜାଣିପାରୁନାହାନ୍ତି ଏ ପିଲା। ଭଲ କଥା ଆକ୍ଚୁଆଲି, ମାନେ ଶବ୍ଦ ନିଶବ୍ଦ ଏରିଆଟା ପୁରା। ତାର ଭିତରକୁ ତ ପଳେଇଗଲା, ବାକି ମୁଁ ଏଠି ବାହାରେ ଏକୁଟିଆ ୱେଟ୍ କରିଛି। ସମସ୍ତଙ୍କର ଗାର୍ଡ଼ିଆନ୍ ଆସିଛନ୍ତି, କାହାର ବାପା, ଭାଇ, ବାକି ମୁଁ ଏଠି ଏକା ତାର ଗାର୍ଡ଼ିଆନ୍ ହେଇକି ଆସିଛି, ୱେଟ୍ କରିଛି। ଏଇନା 3-4 ଘଣ୍ଟା କେମିତି ମୁଁ ଏଠି ସ୍ପେଣ୍ଡ କରିବି ଭାବୁଛି। ୱାଓ, ବଢ଼ିଆ ହେଇଛି ରେ, ସୁନ୍ଦର ଲୋକେସନଟା ଏକଦମ।
ଆହୁରି ଭିତରକୁ ବହୁତ ଅଛି।
ଏ ମୁଁ ବି ଯାଉଛି ତୋ ସହିତ ଇଣ୍ଟରଭ୍ୟୁ ଦେବି। ଫାଇଲ ତ ଧରିଛି ଗୋଟେ। କ'ଣ ଭୋକ ଲାଗିଲାଣି ନା?
ନସରିଲା।
ମୋତେ ଭୋକ ଲାଗିଲାଣି ଯେ ସେଇଠି ଗୋଟେ କ୍ୟାଣ୍ଟିନ୍ ଅଛି ହେଲା।
ପିଲାଙ୍କୁ ଦେଖିକି ମୁଁ ଛାନିଆ ହେଇଗଲାଣି। ଗୋଟିଏ ପୋଷ୍ଟ ପାଇଁ ଏତିକି ପିଲା, ପୁଣି ସବୁ ଏକ୍ସପିରିଏନ୍ସ ବାଲା ପିଲା। ମୁଁ ଫ୍ରେଶ୍ ପିଲା କି 2 3।
ଡରନା, ଡରନା, ତୁ ଭାବିବୁ ତୁ
ଆଉ ସବୁ ଏକ୍ସପିରିଏନ୍ସ ବାଲା, ମାନେ 3-4 ବର୍ଷ ଏକ୍ସପିରିଏନ୍ସ ସବୁ ରହିଛନ୍ତି ସ୍କୁଲରେ, କଲେଜରେ, ସ୍କୁଲ।
ହଁ, ବନ୍ଦ।
ବସ୍ ଧୀରେ ଧୀରେ।
ଗାର୍ଡେନଟା ବି ଭଲ ହେଇଛି। ସେପଟ ଭିତରଟା ଅଛି ନା ଗୋଟେ। ଭୋକ ଲାଗିଲାଣି ଜୋରେ।
ମୁଁ ଖାଇନି କଣ ନା, ଗୋଟେ ଛାନିଆ ହେଇଗଲାଣି।
ମୋତେ ବହୁତ ଜୋରେ
ଭାବୁଛି ସେଇଠି ସେତିକି ସମୟ କେମିତି ମୁଁ ବିତେଇକି ଆସେ।
ମୋତେ ଭୋକ ଲାଗିଲାଣି ଜୋରେ। ସେ କ୍ୟାଣ୍ଟିନ୍ ଗୋଟେ ଲେଖା ହେଇଛି, କିନ୍ତୁ ତା କବାଟ ବନ୍ଦ ସେଠି ବାହାରେ। ମୁଁ ଯାଉଛି କି ମନା କରିବେ କାଳେ ଭିଡ଼ିଓ କରିବା ପାଇଁ। ମୁଁ ଯାଉଛି, ତୁ ଯା, ମୁଁ ଚାଲିଲି, ମୋତେ ଭୋକ ଲାଗିଲାଣି। ଚାଲ, ଟାଟା। ହଁ, ଅଛି, ନିଅନ୍ତୁ, ଏଇ ବ୍ୟାଗ୍ରେ ଅଛି। ୟାର, ଜୋମାଟୋରୁ ଖାଇବା ମଗେଇଦେଲି, ବାକି ଏମାନେ ଗୋଟେ କଣ୍ଟେନର୍ ଦେଇନାହାନ୍ତି। କେମିତି ଖାଇବି ମୁଁ ଭାବୁଛି। ମାନେ ଏତେ ଜୋର ଭୋକ ଲାଗିଲାଣି, ଗୋଟେ ହେଲାଣି। ନାନୀ ଆସିବା ପର୍ଯ୍ୟନ୍ତ ଯଦି ୱେଟ୍ କରିବି, ମୁଁ ଏଠି ଖସି ଯାଇଥିବି। ସିଏ ଆସିଲା ବେଳକୁ 3ଟା 4ଟା ହେଇଯିବ। ମୋତେ ଲାଗୁଛି ମୁଁ ଏଇ ପଲିଥିନ୍ରୁ ହିଁ ଖାଇବି ଖୋଲିକି। ତା ପାଇଁ ଏଇଥିରେ ହିଁ ରଖିଦେବି, ସେ ଆସିଲେ ପୁଣି ଏଇଠୁ ଖାଇବ ଖୋଲିକି। ମୁଁ ଭାବିଲି, ମାନେ ଏକ୍ସପେକ୍ଟ କରୁଥିଲି କଣ୍ଟେନର୍ ଯାହା ବି ହେଲେ କଣ୍ଟେନର୍ ଥିବ କି ପ୍ଲେଟ୍ ଯାହା ବି ଦେଇଥିବେ। ଆ ଭିତରୁ କେମିତି ଖାଇବି? ମାନେ ମୁଁ ରାଇତାଟାକୁ କେମିତି ଖାଇବି ଭାବୁଛି। ସ୍ପୁନ୍ ନାହିଁ, କିଛି ନାହିଁ। ହାତରେ ଖାଇଲେ ବିରିୟାନୀ ତ ଖାଇହେବ ହାତରେ, ବାକି ରାଇତା ହେଲା କି ଆଉ ଯାହା ବି ଓକେ, ଟ୍ରାଏ କରିବାକୁ ପଡ଼ିବ। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ତା ପାଇଁ ଥୋଇଦେବି, ସେ ଆସିଲେ ଖାଇବ। ଭଗବାନ କରନ୍ତୁ ଭଲ ଲାଗୁଥାଉ ଖାଇବାଟା, ଟେଷ୍ଟି ଥାଉ।
No, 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 no.
ମୁଁ ଖାଇବିନି ଆଉ।
ଖାଇସାରିକି ଖାଇବିନି କଣ?
ନା।
ଚାଟି ଦେଉଛି ଆଉ ଟିକେ।
ମୁଁ ଯାଉଛି, ଡେରି ହେଇଯିବ ସିଆଡ଼େ।
ଏଇଟା ତାହେଲେ ନ ଖୋଲିଥାଏ, ଥାଉ।
କ'ଣ ସେଟା?
ମୁଁ ଏଇଠି ବସି ବସିକି ସବୁ ଯାହା ଦେଖିବା କଥା, କାହା ଘରୁ କ'ଣ ଆସିଲା, କିଏ ହଷ୍ଟେଲରୁ ଘରକୁ ଯାଉଛି, ଏଇଆ ଆଉ କ'ଣ।
ଫାଇନାଲି ଏତେ ସମୟ ପରେ ସେମାନେ ଆସିଲେ। ଆହୁରି ଡିସ୍କସନ୍ ସରିନାହିଁ ତାଙ୍କର। ନାନୀ, ଆସେ। ଆଉ କେମିତି ଲାଗୁଛି?
ର, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପୁରା, ବିରକ୍ତ ଲାଗୁଛି।
ଏଠି ବାଇଗଣ ଚାଷ ହେଇଛି।
ଏଇ ସବୁ ପରିବା ଫରିବା ସବୁ ଚାଷ କରୁଛନ୍ତି ଜାଣିନୁ? କେତେ ଜଣ ବସିଛନ୍ତି? ରହ, ଏଲି ଏଲି ମ୍ୟାଡ଼ାମ, ଆପଣ ଟିକେ ଆସନ୍ତୁ। ଜଣେ, ମୁଁ, ଦୁଇ ଜଣ, ତିନି ଜଣ, ଚାରି।
No, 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 no.
ମାନେ ଆସିଲା ବେଳକୁ କେମିତି ଦେଖାଯାଉଥିଲେ, ଗଲା ବେଳକୁ କେମିତି ଦେଖାଯାଉ।
ମୁଣ୍ଡ ବିନ୍ଧା ହେଲାଣି ପୁରା। ଏଇ ସେଇ ହାତରେ ଚାଟିକି ସେଇ ହାତରେ ପୁଣି ଦଳି ଦଉଛୁ ନା?
No, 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 no.
କଟକରୁ ଆମେ ବାହାରି ନାହୁଁ, ଫୋନ୍ କରିକି କହୁଛି ବାହାରେ କିଛି ଖାଇବନି, ଆସିବ ଏଠି ବନେଇକି ସବୁ ରେଡ଼ି କରି ରଖିଛି, ଖାଇବ। କିନ୍ତୁ ଆସିଲା ପରେ ମୁଁ ହିଁ ସବୁ ଆଳୁ ସିଝେଇଲି, ସବୁ କଲି, ବାକି ସିଏ ଆସିକି ଖାଲି ଚକଟିଲା।
ସେ ନବ ବୋଲି ଆଣିଛି ଯେ ଦିଟା ପକେଇ ଦେ ସେଇଟାରୁ। ନା, ଭଜା ବାଦାମ ଦେଲୁ, ବାଦାମ କାଇଁ
ପକେଇବି ୟା ଭିତରେ ସବୁ?
ହୁଁ, ତା ଭିତରେ ସବୁ ଜିନିଷ ପକା।
ଓକେ।
ଇଏ ହେଲେ ଆମର ଗୁପଚୁପ୍ ବାଲା, ଗୁପଚୁପ୍ ନେଇକି ଆସିଛନ୍ତି। ମୁଁ ଟିକେ ହାତରେ ଭଲସେ ଗୁପଚୁପ୍ ଆଣିକି କାଲି ଗଣି ଗଣିକି ରଖୁଥିଲା କେତେଟା ଗୁପଚୁପ୍ ତା ଦେହରେ ଅଛି। ଆଉ ଇଏ ବି ଅଛି, ୟା ଦେହରେ ଗୁପଚୁପ୍ ଅଛି। ଏଇଟା ହେଲା ଚାଟ୍।
ଏଇଗୁଡ଼ାକ ଆଗେ ଖୋଲ।
ଟୋଟାଲ କାକୁଡ଼ି।
କାକୁଡ଼ି।
ଆଉ ଇଏ ହେଲା ଆମର ଗୋଟିଏ ବୋଲି କୁକୁରି ଭଉଣୀ।
ନହେଲେ ଆଉ ଯଦି କାକୁଡ଼ି
ଆଉ
ଆସିଷ୍ଟାଣ୍ଟ। କାକୁଡ଼ି ଆଉ କାଟିବି ନାଇଁ, ବେଶୀ କାକୁଡ଼ି ପକାନି, ଭଲ ଲାଗିବନି।
ଦେଖି, ତୁ ବୁଝିପାରୁଛୁ ମୋ କଥାଟା କିଛି?
ତୁ କାଶୁଛୁ ଟିକେ ଏମିତି ହାତଟା ଇଏ କରିକି କାଶିବୁନି ନା?
ଏଗୁଡ଼ା ଖୋଲ।
କୋଉଟା ଖୋଲିବା ପାଇଁ ଦଉଛୁ ମାନେ?
ଏଇ ବାଦାମ ଖୋଲ।
ଆଚ୍ଛା।
ସବୁ ବାଦାମ ଖୋଲ।
ବାଦାମ ପକେଇ ଦଉଛୁ ଏବେ ତାହେଲେ?
ହଁ, ସବୁଥିରେ ପକା ପକେଇ ଏଟାକୁ ଖୋଲିଦେ, ମୁଁ ଏଥିରେ ଖୋଲିଦେବି।
ମାନେ ହାତ ସ୍ପିଡଟା ତା ଦେଖୁଛୁ ନା? ଏଇ କିନ୍ତୁ ଏଇ ଯୋଉ ହଂସପାଳ ଛକର ସେ ଯୋଉ ଗୁପଚୁପ ବାଲାଟା ଭଲ ଦଉଛି, ତାର ଆଳୁ
ଦେଖ, ଏଗୁଡ଼ା ସବୁ ପିଆଜ ଏତିକି ହବ।
ଯେତିକି ହବ ହବ ନା, ଗୋଟେ ପିଆଜ ଘରୁ କାଟିଲୁ।
ସେତିକି ହେଇଯିବ।
ନା, କଣ ଏତିକି ଖାଇଦେବା ଆଉ।
ତୁ ଖାଇସାରିଲେ ହବ।
ଏତିକି କରିଦିଅ, ଏ ନେ, ଏତିକି କରିଦିଅ।
ହଁ, ସେତିକି ନା ଥାଉ, ଖାଇସାରିଲେ ଇଏ କରିବୁ। ସେ ପୁଣି ସେ ବିରିୟାନୀ ଅଛି, ମୋ ବିରିୟାନୀ ଯେମିତି ଆଜି ଆମ ଝିଅର ବିରିୟାନୀ ନଷ୍ଟ ହବନି ଯେମିତି, କେତେ କଷ୍ଟରେ ସେ ଆଣିଛି।
ଖାଇ ହବନି କଣ ହେଇଛି?
ତୁ ଭାବ, ନାନୀ ଭାବିଲା ସେ କହିଛନ୍ତି ଆପଣମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ମାନେ କଣ ଗୋଟେ ଭଲ ଖାଇବା ବନେଇଛି। ଏଇ ଝିଅ, ତୁ ପଳେଇଆ ଖାଇବାକୁ, ବିରିୟାନୀ ତ ଖାଉ ପରେ।
ମୁଁ ତତେ ଭଲରେ ଡାକିଲି, ଏଇଥିପାଇଁ ଡାକିଲି କି ଦେଖ, ମୁଁ ଗୋଟେ ଭିତରେ ଖାଇବି, ତୁ ତ ଯାହା ବି ଖାଉଥା ମୋତେ ଭଲ ଲାଗିବ ନା, ସେଥିପାଇଁ ତ ଡାକିଲି।
ସେଇଥିପାଇଁ ମତେ କୋବି ଘାଣ୍ଟ ନେଇକି ଖୋଇଲୁ, ମୁଁ ବିରିୟାନୀ ଧରିକି।
କୋବି ଘାଣ୍ଟ ଏଇଟା ନୁହେଁ, ସେଇଟା ହେଉଛି ତତେ କେତେ ସ୍ନେହରେ ଡାକିଲି ସେଇଟା।
ଦେ, ଦହିଟା ଦେ ମତେ।
ହେ।
କ'ଣ ହେଲା?
ଟିକେ ଟିକେ ପକା।
ହଁ, ଏଇଟା ବହୁତ ହେଇଯାଇନି, କିଛି ଖଟା ଲାଗିବନି ଏଇ ଦହିଟା। ଏଇଟା କ'ଣ ଘର ଦହି ନା କ'ଣ? ସସ୍ ଆଉ ଟିକେ ଦେ, ଏଇଟା କମ୍ ଲାଗୁଛି। ପଡ଼ିବ, ରହ। ଆରେ
ନେଇକି ଯାଉ, ଖାଉନୁ, ଖାଲି ଖାଇବୁ।
ଏଇଠି ରଖ ଆଉ ଗୋଟେ।
ସେ ତାର ଖାଉଛି, ଖାଉ ଖାଲିଟା।
ଆରେ, ସେଇଠି ଆଉ ଗୋଟେ ରଖ।
ଧର।
ଆଉ ନାହିଁ। ଆଉ ଟିକେ ଦେଲୁ ମକାଟା। ଆଉ ଟିକେ ମକା ଦେଲୁ।
ଥାଉ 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 ଥାଉ।
ଆଉ ଟିକେ ଲୁଣଟା
ଯୋଉ ନାନୀ, ବ୍ଲାକ୍ ସଲ୍ଟ ଆଣିଲୁ।
ସେ ଲୁଣ ଦେ, ହେଠି ଦେ।
ନେ ଧର।
ଏ ଚାଟ୍ ପକେଇବନି?
ନା, ଆଉ ନୁହେଁ, ଆଉ କିଛି ପଡ଼ିବନି। ଦହି ପକେଇବ? ମାନେ ଗୋଟେ ଦିନରେ ପୁରା ହୁଲିଆ କ'ଣ ହେଇଗଲା ଦେଖ ନାନୀ। ଥଣ୍ଡା ଯେତିକି ମୋତେ ହେଇଥିଲା, ଆହୁରି ବେଶୀ ଥଣ୍ଡା ହେଇଗଲା। ବାହାରେ ଯେଉଁ ପବନଟା ପୁରା ଦେଲା, ବସିଲି। ହଁ, ମୁଁ ଶୋଇଲି। ଦୟାକରି ମୋତେ କେହି ଡାକିବନି କି ଡିଷ୍ଟର୍ବ କରିବନି, ନହେଲେ ମୋ ହାତରେ ଗୋଟେ ମର୍ଡ଼ର ହେଇଯିବାର ଚାନ୍ସ ଆଜି ଅଛି।